ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲକୁ ପଢ଼ିଥିଲେ। ଆଜି ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଓକେ, ପ୍ରୋଗ୍ରେସରୁ ଗୋଟେ ଆପଣ ମାର୍କ କରନ୍ତୁ ଗୋଟେ ୱାର୍ଡ଼ ଯେଉଁ ଆମେ ୟୁଜ୍ କରୁଛେ, ପ୍ରୋଗ୍ରେସିଭ୍। ପ୍ରୋଗ୍ରେସ ମିନ୍ସ ପ୍ରୋଗ୍ରେସ, ମାନେ ଗୋଟେ କାମ ଯେତେବେଳେ ଚାଲୁଛି, ଆପଣ କହିବା ସମୟରେ ଯଦି ଗୋଟେ କାମ ଚାଲୁଥିବ, ମାନେ ଆପଣଙ୍କ କହିବା ସମୟରେ ଯଦି ଗୋଟେ କାମ ଚାଲୁଥିବ, କହିବା ସମୟରେ ଯଦି କାର୍ଯ୍ୟଟି ଚାଲୁଥାଏ, ତେବେ ସେଇଠି ଆମେ ପିଲାମାନେ କ'ଣ ୟୁଜ୍ କରିବା? ତେବେ ସେଠାରେ ଆମେ ପିଲାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଓକେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। କ୍ଲିୟର? ତ ମୁଁ ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଦେଇଦେଉଛି, ଆପଣଙ୍କୁ ଟିକେ ଆଇଡେଣ୍ଟିଫାଇ କରିବାରେ ସୁବିଧା ହେବ। ସପୋଜ ମୁଁ ଲେଖିଛି ଏଇଠି "I am playing", ମୁଁ ଖେଳୁଅଛି। "He is dancing", ସେ ନାଚ କରୁଛି। "You are singing", ତମେ ଗୀତ ଗାଉଛ। "They are running", ସେମାନେ ଦୌଡ଼ୁଛନ୍ତି। "We are learning", ଆମେ ପଢ଼ୁଛୁ। ଓକେ, ଆଉ ଗୋଟେ ଦେଇଦେଉଛି, ରାମ ସବୁ ଏତିକି ହେଇଥାଉ। I am playing, he is dancing, you are singing, they are running. ଆଉ ଲାଷ୍ଟ ସେଣ୍ଟେନ୍ସ ହିସାବରେ ଆମେ କ'ଣ ନେଇଛେ ପିଲାମାନେ? We are learning. Okay, ତ ଏଇଠି ଦେଖନ୍ତୁ, ଏଠି ସବଜେକ୍ଟ ଯଦି ମାର୍କ କରିବା, ଏଠି ହେଉଛି ଆଇ ହେଉଛି ସବଜେକ୍ଟ, ଯାହା ଉପରେ ସେଣ୍ଟେନ୍ସରେ କୁହାହେଇଛି ସେଇଟା ହେଉଛି ସବଜେକ୍ଟ। ହି ହେଉଛି ସବଜେକ୍ଟ, ଏଠି ୟୁ ହେଉଛି ସବଜେକ୍ଟ, ଏଠି ଦେ ଏବଂ ଏ ସେଣ୍ଟେନ୍ସରେ we ହେଉଛି ସବଜେକ୍ଟ। ଯଦି ଭର୍ବ କହିବା, ଏଠି କ'ଣ ହେଉଛି? ମୁଁ ଖେଳୁଛି ମାନେ ପ୍ଲେ। କେଉଁ ଆକ୍ସନଟି ହେଉଛି? ପ୍ଲେ ଆକ୍ସନଟି ହେଉଛି। ଡ୍ୟାନ୍ସିଂ, ଏଠି ଭର୍ବ ହେଲା ଡ୍ୟାନ୍ସିଂ, ଏଠି ସିଙ୍ଗିଂ, ଏଠି ରନିଂ, ଏଠି ଲର୍ଣ୍ଣିଂ। ଓକେ, ଏଠି ଶିକ୍ଷା ଦିଆହେଉଛି, we are learning, ଆମେ ପଢ଼ୁଛେ ବା ଆମେ ଶିକ୍ଷା ନେଉଛେ। ଓକେ, ତ ପିଲାମାନେ ଦେଖନ୍ତୁ, ଆମେ ଯେମିତି ପ୍ରେଜେଣ୍ଟ ସିମ୍ପଲରେ ଆମେ ଦେଖିଥିଲେ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରୁଥିଲେ, ଏଠି କିନ୍ତୁ ସବଜେକ୍ଟ ଅଛି, ଭର୍ବ ଅଛି, ଭର୍ବରେ ଆପଣ ING ଲଗେଇଛନ୍ତି, ତା ସହିତ ଗୋଟେ ଏକ୍ସଟ୍ରା ଜିନିଷଟେ ଲାଗିଛି। ଓକେ, ଏକ୍ସଟ୍ରା ଜିନିଷଟେ ଲାଗିଛି। ଏଇ ଏକ୍ସଟ୍ରା ଜିନିଷଟେ କ'ଣ ପିଲାମାନେ? ଆକୁ ଆମେ କହିଥାଏ ପିଲାମାନେ, ଆକୁ ଆମେ କ'ଣ କହିଥାଏ? ମୁଁ କଲର୍ ଚେଞ୍ଜ କରିଦେଉଛି। ଆକୁ ଆମେ କହିଛେ ଅକ୍ଜୁଲାରୀ ଭର୍ବ, ଅକ୍ଜିଲିଆରୀ ଭର୍ବ। ଓକେ, ବା ତାକୁ ମଧ୍ୟ ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା ମଧ୍ୟ କୁହାଯାଇଥାଏ। ଓକେ, ମୁଁ ଯେମିତି ଆମ ଚ୍ୟାନେଲର ନାଁ କ'ଣ ପିଲାମାନେ? ମାଷ୍ଟର ଟ୍ରିକ୍ସ ଓଡ଼ିଆ। ମୁଁ କହିଛି ପ୍ରତି ଭିଡ଼ିଓରେ ଆମେ ଟ୍ରିକ୍ ଦେବା। ଯଦି ଯେଉଁଠି ମୁଁ ଭାବିବି ଯେ ଏଇଟା ବୁଝିବାରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ, ସେଠି ମୁଁ ଟ୍ରିକ୍ସ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ କହିଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ କାର୍ଯ୍ୟ, କେଉଁ ଜାଗାରେ ହେଉଛି? ଯେଉଁଠି କାର୍ଯ୍ୟଟି କହିବା ସମୟରେ ଚାଲୁଛି। ଦେଖନ୍ତୁ, I am playing, ମୁଁ ଖେଳୁଛି, ମାନେ ମୁଁ ଯେତେବେଳେ କହୁଛି ସେତେବେଳେ ମୁଁ ଖେଳୁଛି। He is dancing, ସେ ନାଚ କରୁଛି। ମୁଁ କହୁଛି ସେ ନାଚ କରୁଛି। ମୁଁ ଯେତେବେଳେ କହୁଛି ସେତେବେଳେ ସେ ପିଲାମାନେ କ'ଣ କରୁଛି? ସେ ନାଚ କରୁଛି। ସେମିତି you are singing, ତୁମେ ଗୀତ ଗାଉଛ। ମୁଁ ଯେତେବେଳେ କହୁଛି ସେ ଗୀତ ଗାଉଛି ବୋଲି, ସେଇ ସମୟରେ ତମେ କ'ଣ କରୁଛ? ଗୀତ ଗାଉଛ। ତ ମୋ କହିବା ସମୟରେ କାର୍ଯ୍ୟଟି ଚାଲୁଛି। ଆପଣ ଯେତେବେଳେ କାର୍ଯ୍ୟଟି କରୁଥିବେ, ହାଲିଆ ହେଇଯାଉଥିବେ। ଯେତେବେଳେ ଆପଣ ଟାୟାର୍ଡ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ଏନର୍ଜି ବୁଷ୍ଟର ଦରକାର, ଗୋଟେ ଏନର୍ଜି ଡ୍ରିଙ୍କ ଦରକାର। ଓକେ, ଏନର୍ଜି ଡ୍ରିଙ୍କସ୍ ଦରକାର, ଗୋଟେ ଗ୍ଲୁକୋଜ ହଉ ବା ଅଦର କିଛି ଏନର୍ଜି ଫ୍ରୁଟ୍ ଜୁସ୍ ହଉ, ଯାହା ବି ହଉ, ଗୋଟେ ଏନର୍ଜି ଡ୍ରିଙ୍କ ଦରକାର। ଏଇ INGଟା ହେଉଛି ଏନର୍ଜି ଡ୍ରିଙ୍କ। ଓକେ, ଯେହେତୁ କାର୍ଯ୍ୟଟି ଚାଲୁଛି କହିବା ସମୟରେ, ଯେହେତୁ ସେ ଟାୟାର୍ଡ ହେଇଯାଉଛି, ଟ୍ରିକ୍ ଅନୁସାରେ ଆମେ ମନେ ରଖିବା ଯେ ଯେହେତୁ ସେ ଟାୟାର୍ଡ ହେଇଯାଉଛି, ତ ଗୋଟେ ଏନର୍ଜି ଡ୍ରିଙ୍କ, ING ନାଁରେ ଗୋଟେ ଏନର୍ଜି ଡ୍ରିଙ୍କ ଆମେ ତାକୁ ପ୍ରୋଭାଇଡ଼ କରିଦେଲେ ଟିକେ ସେ ଦୁର୍ବଳରୁ ସବଳ ହେଇଯିବ। ଓକେ, ତ ବୁଝିପାରିଲ ପ୍ରଥମ ଜିନିଷ, ଭର୍ବରେ ING ଲାଗିଲା ମାନେ ଏନର୍ଜି ବୁଷ୍ଟର କାହିଁକି ଲାଗିଲା? ଯେହେତୁ କହିବା ସମୟରେ କାର୍ଯ୍ୟଟି ଚାଲୁଛି, କାର୍ଯ୍ୟଟି ସେ କରି କରିକିରି କଥା କହୁଛି, ତ ସେତେବେଳେ ସେ ଦୁର୍ବଳ ହେଇଯିବ, ସେଥିଲାଗି ଆମେ ଗୋଟେ ଏନର୍ଜି ବୁଷ୍ଟର ING ଲଗେଇଦେଲେ। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିଲେ ଯେ ଏଠି ଯେଉଁ ଅକ୍ଜିଲିଆରୀ ଭର୍ବ ବା ହେଲ୍ପିଂ ଭର୍ବ ଲାଗିଛି, ତା ପାଇଁ କ'ଣ ଟ୍ରିକ୍? ତା ପାଇଁ ବି ପିଲାମାନେ ଟ୍ରିକ୍ ଅଛି। ମୁଁ ଯେମିତି କହିଛି, ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଦେଖିବ, ଏଭ୍ରି ପ୍ରୋବ୍ଲେମରେ ମୁଁ ତୁମ ପାଇଁ ଗୋଟେ ଗୋଟେ ଟ୍ରିକ୍ ବା ଗୋଟେ ମନେ ରଖିବା ପାଇଁ ଟ୍ରିକ୍ସ ଲଗେଇଥିବି। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କାର୍ଯ୍ୟଟି କରୁଛନ୍ତି, ଏଇଟା କାର୍ଯ୍ୟ ଚାଲିଛି। ଆପଣ ତ ଗୋଟେ ଧର ଆପଣ ଚାଷ କରୁଛନ୍ତି, ଏଇଟା ଗୋଟେ ଜମି ଅଛି, ଆପଣ ଚାଷ କରୁଛନ୍ତି। ତ ଆପଣ ତ ମନ ଇଚ୍ଛା ଚାଷ କରିପାରିବେନି। ସେଥିପାଇଁ ଗୋଟେ କୋଦାଳ ଆପଣଙ୍କ ପାଇଁ ଦରକାର। ମାଟି ହାଣିବା ପାଇଁ ଗୋଟେ କୋଦାଳ ବା ଗୋଟେ କୁରାଢ଼ୀର ଆବଶ୍ୟକତା ଅଛି। ଓକେ, ତ ସେଥିଲାଗି ମୁଁ କ'ଣ କହେ, ଏଇ ଯେଉଁ କାର୍ଯ୍ୟ କରିବା ପାଇଁ, ଯେମିତି ଆପଣ ସପୋଜ କ୍ରିକେଟ ଖେଳୁଛନ୍ତି, କ୍ରିକେଟ ଖେଳିବା ପାଇଁ ଗୋଟେ ବ୍ୟାଟ୍ର ଆବଶ୍ୟକତା ଅଛି। ଗୋଟେ ବ୍ୟାଟ୍ ନଥିଲେ ଆପଣ କ୍ରିକେଟ ଖେଳିପାରିବେନି। ସେମିତି ଆପଣ ସପୋଜ ରନିଂ କରୁଛନ୍ତି, ଆପଣଙ୍କର ଗୋଟେ ସୁ ବା ଜୋତା ନ ପିନ୍ଧିଲେ ଆପଣଙ୍କୁ ରନିଂ କରିବାରେ କଷ୍ଟ ହେବ। ଆପଣ ପଢ଼ୁଛନ୍ତି, ଯେତେବେଳେ ପଢ଼ୁଛନ୍ତି ଆପଣଙ୍କୁ ସେତେବେଳେ ଗୋଟେ ବହିର ଆବଶ୍ୟକତା ଅଛି, ଗୋଟେ ବୁକ୍ସର ଆବଶ୍ୟକତା ଅଛି। ତ କିଛି ନା କିଛି ହେଲ୍ପିଂ ଭର୍ବର ଆବଶ୍ୟକତା ରହିଛି। ତ ସେଥିଲାଗି ଆମେ ୟୁଜ୍ କରୁଛେ ପିଲାମାନେ ହେଲ୍ପିଂ ଭର୍ବ। ଆକୁ ଆପଣ କୋଦାଳ, କୁରାଢ଼ୀ, ବହି, ଯାହା ସାହାଯ୍ୟରେ ଆକ୍ସନଟି ହେଉଛି ତା ସହିତ ଆପଣ କମ୍ପେୟାର କରନ୍ତୁ ଯେ ଯେହେତୁ ଆମେ ଗୋଟେ କାର୍ଯ୍ୟ କରିବା ପାଇଁ ଗୋଟେ ଟୁଲ୍ ବା ଗୋଟେ ଯନ୍ତ୍ରର ଆବଶ୍ୟକତା କରିଥାଏ, ସେଥି ସେମିତି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବା ସମୟରେ ଗୋଟେ ଟୁଲ୍ର ଆବଶ୍ୟକତା କରିଥାଏ, ତାକୁ ଆମେ କହୁଛେ ହେଲ୍ପିଂ ଭର୍ବ। ଏବଂ ଯେହେତୁ ଆମେ କାର୍ଯ୍ୟ କରିବା ସମୟରେ ଦୁର୍ବଳ ହେଇଯାଉଛୁ, ଗୋଟେ ଏନର୍ଜି ଡ୍ରିଙ୍କ ବା ING ନାଁରେ ଗୋଟେ ଏନର୍ଜି ଡ୍ରିଙ୍କ ଆମେ ଲଗାଉଛେ। ତାହେଲେ ମୁଁ ଭାବି ଏବେ ଆଶା କରୁଛି ଆପଣ ଯେଉଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଯେଉଁ ଫର୍ମାଟ୍ ଅଛି, ତାହେଲେ ଫର୍ମାଟ୍ କ'ଣ ହେଇଗଲା? Subject plus helping verb plus main verb, ଯେଟା ମୁଖ୍ୟ କାର୍ଯ୍ୟ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ସେଥିରେ ପିଲାମାନେ ଆଉ କ'ଣ ଲଗେଇଲ ନା ING, ଗୋଟେ ଏନର୍ଜି ବୁଷ୍ଟର। ଏଇଟା ତମର କ'ଣ ହେଇଯାଉଛି? ଏଇଟା ହେଇଯାଉଛି ଏନର୍ଜି ବୁଷ୍ଟର ବା ଏନର୍ଜି ଡ୍ରିଙ୍କ। କ୍ଲିୟର? ଏଇଟା ତମର ହେଇଯାଉଛି ହେଲ୍ପିଂ ଟୁଲ୍, ଯାହାକୁ ୟୁଜ୍ କରି ଆପଣ ସେ କାର୍ଯ୍ୟଟି କରୁଛନ୍ତି। ଆଉ ଏଇଟା ହେଉଛି ତ ଯିଏ କାର୍ଯ୍ୟ କରୁଛି ଏବଂ ଏଇଟା ହେଉଛି ଯେଉଁ କାର୍ଯ୍ୟଟି ହେଉଛି। କ୍ଲିୟର? ତ ମୁଁ ଯେମିତି ଲାଷ୍ଟ ସେଣ୍ଟେନ୍ସରେ କହିଥିଲି ଆପଣଙ୍କର "I am playing", colour change କରିଦେଉଛି, ମାର୍କ କରିବା ପାଇଁ ଇଜି ହେବ। ଦେଖନ୍ତୁ, ଫାର୍ଷ୍ଟ ସେଣ୍ଟେନ୍ସ ଅଛି "I am playing". ଏଠି ଆଇ ହେଲା ସବଜେକ୍ଟ। ଏଇଟା ଟିକେ କ୍ୟାଚିଂ ହେଉନି, ମୁଁ ଆଉ ଗୋଟେ କଲର୍କୁ ପିଲାମାନେ ଚେଞ୍ଜ କରିଦେଉଛି। ଓକେ, କଳା କରିଦେଉଛି, ଜଗନ୍ନାଥ ଆମର କଳା। ଓକେ, ତ ଫାର୍ଷ୍ଟ ସେଣ୍ଟେନ୍ସରେ I ହେଉଛି ସବଜେକ୍ଟ। ଓକେ, ଆମ୍ ଲାଗିଲା ହେଉଛି ହେଲ୍ପିଂ ଭର୍ବ, ମାନେ ଟୁଲ୍ ଲାଗିଲା ଯାହାଦ୍ୱାରା ଆମେ କାମଟି କରିବା। ପ୍ଲେ ହେଲା ମୁଖ୍ୟ ଭର୍ବ, ମେନ୍ ଭର୍ବ, ଏବଂ ING ଲାଗିଲା ଏନର୍ଜି ବୁଷ୍ଟର। ସେଇ ଅନୁସାରେ ଯେତେ ସବୁ ସେଣ୍ଟେନ୍ସ ଅଛି, ଆପଣ ନୋଟ୍ ଖାତାରେ ଏନର୍ଜି ବୁଷ୍ଟର ଆଉ ଟୁଲ୍କୁ କ୍ୟାଟେଗୋରାଇଜ୍ କରିଦିଅନ୍ତୁ, ମାର୍କିଂ କରିଦିଅନ୍ତୁ। ମୁଁ ଭାବୁଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଯେଉଁ କାର୍ଯ୍ୟଟି କହିବା ସମୟରେ ଚାଲୁଛି, ସେଠି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିଥାଏ। ତ ଏମିତି ଆହୁରି 10-15ଟି ସେଣ୍ଟେନ୍ସ ଲେଖନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ଯାହାଦ୍ୱାରା କି ଆପଣଙ୍କର ଆଉ କିଛି କିଛି ପ୍ରାକ୍ଟିସ୍ ହେଇଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ।